ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ। ଫ୍ରେଣ୍ଡସ୍, ନ୍ୟୁ ଜବ୍ ରିକ୍ରୁଟମେଣ୍ଟ ସହିତ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଆପଣମାନଙ୍କୁ ପବିତ୍ର ରଥଯାତ୍ରାର ଶୁଭକାମନା ଆମ ସମସ୍ତଙ୍କୁ ଦେବାକୁ ଚାହିଁବି। ତା ସହିତ କହିବାକୁ ଚାହିଁବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତ ଜବ୍ ଅପଡ଼େଟ୍ ସମସ୍ତଙ୍କଠୁ ଆଗରେ ପାଇପାରିବେ। ଦର୍ଶକ ବନ୍ଧୁ, ତେବେ ଭିଡ଼ିଓକୁ ଲାଇକ୍ ମଧ୍ୟ ଗୋଟେ କରିବେ ଆଉ ତା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିବେ, ଯାହାଦ୍ୱାରା କି ଏଇ ଜବ୍ ରିକ୍ରୁଟମେଣ୍ଟ ସମସ୍ତ ପାଖକୁ ଯାଇପାରିବ। ତ ଦେଖିବା କ'ଣ ରହିଛି ଆପଣଙ୍କର ଆଜିକାର ରିକ୍ରୁଟମେଣ୍ଟ, ଜବ୍ ରିକ୍ରୁଟମେଣ୍ଟ। ବଢ଼ିଆ ଜବ୍ ରିକ୍ରୁଟମେଣ୍ଟ ଆପଣମାନଙ୍କ ପାଇଁ ଆମେ ନେଇକି ଆସୁଛୁ। ଜିଆର୍ଡିଏ ଯାଜପୁର ତରଫରୁ ଏଇ ଜବ୍ ରିକ୍ରୁଟମେଣ୍ଟଟି ନେଇକି ଆସିଛୁ। ଜିଆର୍ଏସ୍ ଇନ୍ ଯାଜପୁର 103ଟି ଗ୍ରାମ ରୋଜଗାର ସେବକ ଆପଣଙ୍କର ନେଇକି ଆସିଛୁ। ଆପଣଙ୍କର ଏଇଟା ଦେଖିପାରୁଥିବେ, କ୍ୱାଲିଫିକେସନ୍ ଆପଣଙ୍କର ରହିଛି 10th +2। Total post ସଂଖ୍ୟା ଆପଣଙ୍କର ରହିଛି 103ଟି। ଆପଣ ଦେଖିପାରୁଥିବେ, ww.newjobsodisha.com website ଆପଣ ଯାଇକି ଅଫିସିଆଲ୍ ନୋଟିଫିକେସନ୍ ଓ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ପାଇପାରିବେ। ଏବେ ଦେଖିବେ ଆପଣଙ୍କର କ'ଣ ଲେଖା ହେଇଛି, ଆପଣଙ୍କର ଡିଟେଲ୍ସ, ଅନ୍ୟ details. Application are invited from the eligible ST SC candidate for engagement 103 nos Gram Rozgar Sevak GRS under MGNREGS in Jajpur district a contractual basis, consider monthly remuneration ₹7,000, ₹7,000 only. ଆପଣଙ୍କ ଏଠି ଲେଖା ହେଇଛି, ST SC ମାନଙ୍କ କେବଳ ପାଇଁ ରଖାହେଇଛି ଏଇ ଯେଉଁ ରିକ୍ରୁଟମେଣ୍ଟଟି। କନସିଡରେସନ୍ ରେମୁନେସନ୍ ଆପଣଙ୍କର ରହିଛି ₹7,000 ପାର୍ ମନ୍ଥ। ତାପରେ ଦେଖିବା ଅନ୍ୟ କ'ଣ ଡିଟେଲ୍ସ ଆପଣଙ୍କର ରହିଛି ଏଠାରେ। ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଆପଣ ଦେଖିବା। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଆପଣଙ୍କର ଏଠାରେ? The last date of receipt of the application by registered post plus speed post only ଲେଖା ହେଇଛି 15/7/2020। ଆପଣ ଦେଖିପାରୁଥିବେ, 15/7/2020। ଆପଣ ଯାଇକି ଆପ୍ଲିକେସନ୍ ଫର୍ମ ଦେଇପାରିବେ। କେବଳ ଅଫଲାଇନ୍ ମାଧ୍ୟମରେ ଦେଇପାରିବେ, ଅନଲାଇନ୍ ମାଧ୍ୟମରେ ଆପଣ ଦେଇପାରିବେ ନାହିଁ। ତାପରେ ଦେଖାଯାଏ, candidate should send the application duly full filled in the prescribed format as given with the other documents through registered post, speed post only in the following address. ଆପଣଙ୍କର ଏଇ ଯେଉଁ ଆଡ୍ରେସଟି ଦେଇଛି, ଆପଣମାନେ ଧ୍ୟାନ ସେ ଦେଖନ୍ତୁ। ଏଇ ଆଡ୍ରେସରେ ଆପଣ ଯାଇକି ପୋଷ୍ଟ କରିପାରିବେ। ଏଇ ଆଡ୍ରେସରେ ପୋଷ୍ଟ କଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆପଣମାନେ ଏଇ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କୁ ଡାକାଯିବ। ତାପରେ ଆପଣଙ୍କର କ'ଣ ରହିଛି? ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର ରହିଛି 40 ଇୟର୍ସ ଆଉ ମିନିମମ୍ ଏଜ୍ ଲିମିଟ୍ ଆପଣଙ୍କର ରହିଛି 18 ଇୟର୍ସ। କ୍ୱାଲିଫିକେସନ୍ କ'ଣ ରହିଛି? The candidate should be resident of Jajpur district. ଆପଣ ଯାଜପୁର ଡିଷ୍ଟ୍ରିକ୍ଟର ରେସିଡେଣ୍ଟ ହେଇଥିବା ଦରକାର। ତାପରେ ଆପଣଙ୍କର କ'ଣ ରହିଛି? The minimum qualification should be 10th +2 pass or its equivalent qualification is notified by the CHSE Odisha. CHSE government Odisha ଦ୍ୱାରା ଆପଣମାନେ 10th +2 pass କରିଥିବା ଦରକାର ଆଉ ଇକ୍ୱିଭାଲେଣ୍ଟ ମଧ୍ୟ ହେଇଥିଲେ ମଧ୍ୟ ଚଳିବ। ତାପରେ ଦେଖିବା କ'ଣ ରହିଛି ଭ୍ୟାକାନ୍ସି ଡିଟେଲ୍। ଆପଣଙ୍କ ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ର ତିନିଟି ପୋଷ୍ଟ ରହିଛି ଆପଣଙ୍କର ଭ୍ୟାକାନ୍ସି, ତାହା ଜାଣିଥିବେ। ଅଫିସିଆଲ୍ ନୋଟିଫିକେସନ୍ ଏବେ ଦେଇକି ଦେଖିବା ଆମେ କ'ଣ ରହିଛି ଅଫିସିଆଲ୍ ନୋଟିଫିକେସନ୍ରେ। ଏ ରହିଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍, ଆପଣମାନେ ଦେଖିପାରୁଥିବେ। ଅଫିସିଆଲ୍ ନୋଟିଫିକେସନ୍ ଆପଣଙ୍କର ସେଡ୍ୟୁଲ୍ କାଷ୍ଟ ଏସ୍ସିର ରହିଛି ମେନ୍ର 22ଟି ପୋଷ୍ଟ, ୱମେନ୍ର ରହିଛି 11ଟି ପୋଷ୍ଟ। ଟୋଟାଲ୍ ପୋଷ୍ଟ ସଂଖ୍ୟା ଆପଣଙ୍କର ରହିଛି 33। ସେଡ୍ୟୁଲ୍ ଟ୍ରାଇବ୍ ST ରହିଛି 46ଟି ପୋଷ୍ଟ, ଆପଣଙ୍କର ଓମେନ୍ ପାଇଁ ରହିଛି 24ଟି ପୋଷ୍ଟ ଆଉ ଟୋଟାଲ୍ ରହିଛି 70 ପୋଷ୍ଟ। ସେହିଭଳି ଟୋଟାଲ୍ ପୋଷ୍ଟ ଆଉ 68, 35 ଓମେନ୍ ପାଇଁ, 103ଟି ଟୋଟାଲ୍ ଆପଣଙ୍କର ପୋଷ୍ଟ ରହିଛି। ଆପଣ ଦେଖିପାରୁଥିବେ, ଓମେନ୍ ପାଇଁ ଏଠି ଟିକେ ବେଶୀ ପୋଷ୍ଟ ଅଛି। ତେବେ ଓମେନ୍ ପାଇଁ ଏଇ ପୋଷ୍ଟଟି କାଫି ଭଲ ହେବ, ଯାହା ଆପଣମାନେ ଦେଖିପାରୁଥିବେ। ଆଉ ୟା ପରେ ଦର୍ଶକ ମାନେ, ଏଲିଜିବିଲିଟି ଆଉ କ୍ୱାଲିଫିକେସନ୍ ଯାହା ଆପଣଙ୍କୁ ମୁଁ କହିଥିଲି, ତାହା ସବୁ ଲେଖା ହେଇଛି ଏଠି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ କିଛି ଏକ୍ସଟ୍ରା ଏଠି ଆପଣଙ୍କର ଲେଖା ହେଇଛି, ଆପଣ ଦେଖିପାରୁଥିବେ। କ୍ୱାଲିଫିକେସନ୍ ରହିଛି ଆପଣଙ୍କର computer proficiency is only qualification like PGDCA, BCA, MCA, BE, BTech, B computer science, diploma higher than O level may also. ଆପଣମାନେ ଦେଖିପାରୁଥିବେ, PG computer ଉପରେ ବେଶୀ ଧ୍ୟାନ ରଖାହେଇଛି। କମ୍ପ୍ୟୁଟର ଯେଉଁମାନେ କ୍ୱାଲିଫିକେସନ୍ ଭଲ କରିଥିବେ, ସେମାନଙ୍କୁ ଏଇ ପୋଷ୍ଟଟି ଆଗରେ ଦିଆଯିବ। ଏଠି ଆପଣ ଦେଖିପାରୁଥିବେ, ଅନ୍ୟ ଯାହା ଯାହା ଲେଖା ହେଇଥିଲା ତାହା ଆପଣଙ୍କୁ ମୁଁ କହିସାରିଛି। ତାପରେ କ'ଣ କ'ଣ ଡକୁମେଣ୍ଟସ୍ ଆପଣଙ୍କ ଦରକାର ହେଉଛି, ଏଠି ସବୁ ଲେଖା ହେଇଛି। ଡକୁମେଣ୍ଟସ୍ କ'ଣ କ'ଣ ସବୁ ଦରକାର? ପ୍ରଥମେ ମେଟ୍ରିକୁଲେସନ୍ HSC certificate ଆପଣଙ୍କର ପ୍ରଥମ ଦରକାର ରହୁଛି। ମେଟ୍ରିକୁଲେସନ୍ HSC marksheet ଆପଣଙ୍କର ଦରକାର ରହୁଛି। ତାପରେ ରହିଛି ଆପଣଙ୍କର +2 ସାର୍ଟିଫିକେଟ୍ CHSE ଇକ୍ୱିଭାଲେଣ୍ଟର ଯେଉଁ ରହିଛି, ସେଇଟା ଦରକାର। ତାପରେ ରହିଛି +2 ମାର୍କସିଟ୍ ଆପଣଙ୍କର ରହିଛି, ସେଟା ବି ଦରକାର। ତାପରେ computer proficiency certificate O level, PGDCA, BCA, MCA ଯାହା ରହିଛି ଆପଣ ସାର୍ଟିଫିକେଟ୍, ତାହା ଦରକାର। ତାପରେ ଭ୍ୟାଲିଡ୍ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ତାପରେ ୱାନ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କର ଏଠି ରହିଛି, ନିଡ୍ ରହିଛି। ତାପରେ ଆପଣଙ୍କ ଟର୍ମସ୍ ଆଣ୍ଡ କଣ୍ଡିସନ୍ ସବୁ ଦେଇଛି, ଆପଣ ଯାଇକି ପଢ଼ିପାରିବେ। ସବୁ ଆପଣ ଯାଇକି ପଢ଼ିପାରିବେ, ww.newjobsodisha.com ୱେବସାଇଟ୍ରେ ଆପଣ ଯାଇକି ପଢ଼ିପାରିବେ। ତାପରେ ଦେଖିବା ଆଉ କ'ଣ ରହିଛି। ତାପରେ ଆଜି ଆଉ ଆପଣ ଦେଖିପାରୁଥିବେ, ଏଠାରେ ଯାଇକି ଆପଣ ଆପ୍ଲିକେସନ୍ ଫର୍ମ ମଧ୍ୟ ଡାଉନଲୋଡ଼ କରିପାରିବେ ww.newjobsodisha.com ୱେବସାଇଟ୍ରେ। ଆପ୍ଲିକେସନ୍ ଫର୍ମରେ ମଧ୍ୟ ଆପଣ ସମସ୍ତ ଆପଣଙ୍କର ଡାଟା ଫିଲ୍ଅପ୍ କରିକି ଆପଣ ଯାଇକି ଯାହା ଆପଣଙ୍କୁ ମୁଁ ଦେଖେଇଥିଲି, ଯେଉଁ ଆପଣଙ୍କର ରହିଥିଲା ଆଡ୍ରେସ୍, ସେଇଠି ଯାଇକି ଆପଣମାନେ ପୋଷ୍ଟ କରିପାରିବେ। ଆଉ ଦର୍ଶକ ବନ୍ଧୁମାନେ, ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ ଗୋଟିଏ କରନ୍ତୁ, ଆପଣମାନେ ଲାଇକ୍ କରୁନାହାନ୍ତି। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ସବସ୍କ୍ରାଇବ୍ ଆପଣମାନେ କରୁନାହାନ୍ତି। ଆଉ ଦର୍ଶକ ବନ୍ଧୁମାନେ, ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ତ ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।